ନମସ୍କାର, ମୁଁ ମନୋରମା ମହାନ୍ତି, ହେଡ଼୍ IMD Bhubaneswar. ଆଉ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ଼ ମିନିମମ୍ ଟେମ୍ପରେଚରର, ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀଠାରେ 11.5 ଡିଗ୍ରୀ ସେଲସିୟସ୍, ଯେଉଁଟାକି ପ୍ଲେନ୍ ଏରିଆ ରହିଛି। ଆଉ ହିଲ୍ ଷ୍ଟେସନ୍ ଯଦି ଦେଖିବା, ତେବେ ଉଦୟଗିରିରେ 9.0 degree Celsius record କରାଯାଇଛି। ତା ସହିତ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ଝାରସୁଗୁଡ଼ାଠାରେ 31.8 degree Celsius record କରାଯାଇଛି। ଡେନ୍ସ ଫଗ୍ ମଧ୍ୟ, ଘନ କୁହୁଡ଼ି ମଧ୍ୟ ଦେଖାଯାଇଛି ଛତରପୁରରେ, ଛତ୍ରପୁର ଆଉ ପାରାଦୀପ ଠାରେ ଦେଖାଯାଇଛି। ତା ସହିତ ହାଲକାରୁ ମଧ୍ୟମ କୁହୁଡ଼ି ମଧ୍ୟ ଦେଖାଯାଇଛି ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଗୋପାଳପୁର ଆଉ ଭବାନୀପାଟଣା ଠାରେ। ତା ସହିତ ଆମର ପୁରା ରାଜ୍ୟରେ ମିନିମମ୍ ଟେମ୍ପରେଚର, ନ୍ୟୁନତମ ତାପମାତ୍ରା 2ରୁ 5 ଡିଗ୍ରୀ ଏବଭ ନର୍ମାଲ ରହିଛି, ଯେଉଁଟାକି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ। ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଅଧିକା ରହିଛି ନର୍ମାଲ ଭ୍ୟାଲୁ ଠାରୁ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ 2ରୁ 5 ଡିଗ୍ରୀ ଏବଭ ନର୍ମାଲ ରହିଛି ନର୍ମାଲ ଭ୍ୟାଲୁ ଠାରୁ। ଆଉ ଅଲଗା ଜାଗା ଗୁଡ଼ିକରେ ମୋଷ୍ଟଲି ନର୍ମାଲ ରହିଛି। ତା ସହିତ ସିମଲିଗୁଡ଼ାଠାରେ 10.6 degree Celsius record କରାଯାଇଛି। ଦାରିଙ୍ଗବାଡ଼ିଠାରେ 11.5 degree Celsius record କରାଯାଇଛି। ନବରଙ୍ଗପୁରଠାରେ 12.6 degree Celsius record କରାଯାଇଛି। ଅନୁଗୁଳରେ ମ୍ୟାକ୍ସିମମ୍ ଟେମ୍ପରେଚର ଅନୁଗୁଳରେ 31.7 degree Celsius, Paralakhemundi ଟିଟିଲାଗଡ଼ଠାରେ 31.5 degree Celsius, ବଲାଙ୍ଗୀରଠାରେ 31.4 degree Celsius record କରାଯାଇଛି। ଆଉ ଯଦି ଦେଖିବା ମିନିମମ୍ ଟେମ୍ପରେଚର ବା ନ୍ୟୁନତମ ତାପମାତ୍ରା, ଭୁବନେଶ୍ୱର, କଟକରେ ମୋଷ୍ଟଲି ନର୍ମାଲ ରହିଛି, ଯେତିକି ସ୍ୱାଭାବିକ ଭ୍ୟାଲୁ ରହିବା କଥା ସେତିକି ରହିଛି। କିନ୍ତୁ ସମ୍ବଲପୁର, ସୁନ୍ଦରଗଡ଼ଠାରେ, ସମ୍ବଲପୁରଠାରେ 4.8 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି, ସୁନ୍ଦରଗଡ଼ଠାରେ 4.6 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ତା ସହିତ ଏବେ ବର୍ତ୍ତମାନ ସେମିତି କିଛି ବିଶେଷ ପାଣିପାଗର ସ୍ଥିତି ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 5 ଦିନରେ, 5 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ, ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ କୁହୁଡ଼ି ହେବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ସ୍ଥାନରେ ଆଗାମୀ 48 ଘଣ୍ଟା ପାଇଁ ଘନ କୁହୁଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଇଁ କୁହୁଡ଼ି ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ଯେମିତିକି ପୁରୀ, ଖୋର୍ଦ୍ଧା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, ଗଞ୍ଜାମ, କଟକ, ଯାଜପୁର, ରାୟଗଡ଼ା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାରେ, ତା ସହିତ କୋରାପୁଟରେ ମଧ୍ୟ କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଇଭିନ୍ ଆଗାମୀ 5 ଦିନ ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ କାଁ ଭାଁ ସ୍ଥାନରେ କିଛି ଗୋଟେ ଦୁଇଟା ଜିଲ୍ଲାରେ ମଧ୍ୟ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ ଆମର ଘନ କୁହୁଡ଼ିର ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି କି କାଁ ଭାଁ ସ୍ଥାନରେ, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି କାଁ ଭାଁ ସ୍ଥାନରେ ଦେଖାଯିବାର ସମ୍ଭାବନା ରହିଛି। ତା ସହିତ କାଲି ପାଇଁ, 31 ତାରିଖ ପାଇଁ ମଧ୍ୟ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି କାଁ ଭାଁ ସ୍ଥାନରେ, ଯେମିତିକି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ। ଯଦି ଦେଖିବା ମିନିମମ୍ ଟେମ୍ପରେଚର, ନ୍ୟୁନତମ ତାପମାତ୍ରାର ଫୋରକାଷ୍ଟ, ଆଗାମୀ 24 ଘଣ୍ଟା ମଧ୍ୟରେ ମିନିମମ୍ ଟେମ୍ପରେଚର ୟାନି ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ମିନିମମ୍ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି। ଧନ୍ୟବାଦ।